ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ସମସ୍ତେ ସଜବାଜ ହୋଇ ବାହାରିଲୁ ବାହାଘରକୁ। ଇଏ ମୋ ବଡ଼ ବାପାଙ୍କ ଝିଅ, ଇଏ ହେମ୍ପା, ଆଉ ସିଏ ବି ଏଇଠିକୁ ଆସିଥିଲେ। ଆମେ ସମସ୍ତେ ରେଡ଼ି ହୋଇକି ବାହାରିଛୁ। ସିଏ ଦେଖନ୍ତୁ ହାତ ହଲାଉଛନ୍ତି। ଆଉ ଇଏ ମୋ ବାପା, ଆଉ ଇଏ ତ ଭଉଣୀର ହଜବେଣ୍ଡ, ଆଉ ଏମିତି ତା ପୁଅ ଇଏ। ଆମେ ସମସ୍ତେ ଏଇଠୁ ରେଡ଼ି ହେଇକି ବାହାରି ଯାଉଛୁ। ମୋ ଦୁଇ ଭଉଣୀ, ମୁଁ ଆଉ ବାପା ମା ସମସ୍ତେ ତ ଏଇଠୁ ଯାଉଛୁ। ଆଉ ଭଉଣୀର ହଜବେଣ୍ଡ କାର୍ତ୍ତିକ ଭାଇ, ସିଏ ବି ଆସିଥିଲେ। ଆଉ ଆମେ ସମସ୍ତେ ମିଶିକି ହେଇ ଯାଉଛୁ। ଏବେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଏଣ୍ଟ୍ରି କେତେ ସୁନ୍ଦର ସଜା ହେଇଛି। ମୁଁ ତ ଦେଖେଇଥିଲି ହଳଦୀ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏବେ ହେଇ ଭାଇ ଆଉ ହେମପା ଯାଉଛନ୍ତି ଆଗରେ ଆଗରେ, ଆଉ ମୁଁ ତାଙ୍କ ପଛରେ କ୍ୟାମେରାଟାକୁ ଧରି ଧରି ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖିପାରୁଥିବେ ଦୁଲହନ ରାନୀ ଷ୍ଟେଜ୍ ଉପରେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଦୁଇ ଭଉଣୀ ଆଉ ତା ଭଉଣୀ ବି ଷ୍ଟେଜ୍ରେ ଥିଲେ। ଏବେ ଦେଖନ୍ତୁ ବାରାତି ଆସିଯାଇଛି। ବାଜା ଆଉ ବାଣର ସାଉଣ୍ଡରେ ପୁରା ଚାରିଆଡ଼େ ଖାଲି କମ୍ପୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶାଳୀମାନେ ଦେଖନ୍ତୁ କେମିତି ପୁରା ୱେଟ୍ କରିକି ଅଛନ୍ତି। ଆସିଲା ବର ଗାଡ଼ି। ଆସିଗଲା ପରେ ଶାଳୀମାନେ ପୁରା ମହୁମାଛି ଭଳିଆ ପୁରା ଭିଡ଼ିଗଲେ ବର ଗାଡ଼ି ପାଖରେ, କେମିତି ଜୋତାଟା ଆମେ ନେଇକି ଲୁଚେଇବୁ। ଏବେ ଆମର ଜ୍ୱାଇଁ ପୁଅ ଗାଡ଼ିରୁ ଓହ୍ଲେଇକି ତଳକୁ ପଳେଇ ଆସିଛନ୍ତି, କିନ୍ତୁ ଜୋତାଟିକୁ ଗାଡ଼ିରେ କେଉଁଠି ଲୁଚେଇ ଦେଇଛନ୍ତି ଯେ ଶାଳୀମାନେ ଆଉ ପାଉନାହାନ୍ତି। ଏବେ ଚାଲିଛି ପଥବରଣ, ତେଣୁ ମାମୁଁ ମାଇଁ ସେଠି ରହିକି ସେ ବିଧି କରାଉଛନ୍ତି। ଜ୍ୱାଇଁ ପୁଅ ଆମର ଏବେ ଭାରି ଖୁସି, ଭାବୁଛନ୍ତି ଯାହା ହଉ ଫାଇନାଲି ସେ ଦିନ ଆସିଗଲା। ଏବେ ଗୁଡୁର ମାମୁଁ ପୁଅ ଭାଇ ଦୁଇ ଜଣ ମିଶିକି ବରକୁ କେମିତି ଟେକି ଟେକି ଆଣୁଛନ୍ତି। ଓହ, ବରର କି ମଜା! ଏବେ ଦୁଲହନ ରାଣୀଙ୍କର ଏଣ୍ଟ୍ରି ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି। ଭଉଣୀମାନେ ତାକୁ ଏମିତି ଗୋଟେ ସବାରି ଭଳିଆ କରିକି ଏମିତି ତାକୁ ଆଣୁଛନ୍ତି। ସାମ୍ନାରେ ତା ଭଉଣୀ ଆଉ ମାମୁଁ ଝିଅ ଭଉଣୀ, ପଛରେ ମୋର ଦୁଇ ଜଣ ଭଉଣୀ, ଏମିତି ସବୁ ମିଶିକି ଆଉ ସବୁ ତାକୁ ଏମିତି ଆଣୁଛନ୍ତି। ଦେଖନ୍ତୁ ଖୁସିରେ ସେ କେମିତି ଡ୍ୟାନ୍ସ କରୁଛି ମେରା ସୈୟା ସୁପରଷ୍ଟାର ଗୀତରେ। ଏବେ ଡ୍ୟାନ୍ସ ସରିଲା, ତାପରେ ଦୁଲ୍ହା ଦୁଲହନ ଯାଇକି ହାତରେ ଫୁଲ ମାଳ ଧରି ଷ୍ଟେଜ୍ ପାଖରେ ଛିଡ଼ା ହେଇଛନ୍ତି। ଷ୍ଟେଜ୍ର ଏପଟେ ଦୁଲହନ ଆଉ ଏପଟେ ଦୁଲ୍ହା। ଏବେ ଦେଖନ୍ତୁ ଦୁଲ୍ହାକୁ ତାର ସାଙ୍ଗମାନେ କେମିତି ଉଠେଇକି ରଖିଛନ୍ତି, ଆଉ ଦୁଲହନ ରାନୀ ଆମର ଏଠି ଛିଡ଼ା ହେଇଛନ୍ତି। ସତରେ ବହୁତ ମଜା ଆସୁଥିଲା ସବୁ ଦେଖିକି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ବେଦିରେ ଦେଖନ୍ତୁ, ଦୁଲ୍ହା ଆଉ ମାମୁଁ ଏକା ସାଙ୍ଗରେ ବସିଛନ୍ତି। ଏବେ ଦୁଲ୍ହା ପଳେଇଛନ୍ତି, ଦୁଲହନଙ୍କର ଏଣ୍ଟ୍ରି ହେଇଛି। ଏମିତି ତ ଆମ ଓଡ଼ିଆ ଘରର ବହୁତ ସବୁ ଥାଏ, ବାହାଘରର ବିଧି ସବୁ ଥାଏ, ତାକୁ ସବୁ ଗୋଟେ ଗୋଟେ ହେବ। ଏବେ ଦୁଲହନର ସାନ ଭଉଣୀ ହାତ ଗଣ୍ଠି ଫିଟେଇବା ପାଇଁ ବେଦିରେ ବସିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।